ପଞ୍ଚାୟତ ରୁଙ୍ଗୁରୁଙ୍ଗାରୁ ପ୍ରକାଶ କହୁଛି। ଭାଇ ଆମର ଆସିଥିଲେ ପାଣି କହିଲୁ, ତାଙ୍କ ଟାଟା ମ୍ୟାଜିକ୍ର କୁଲାଣ୍ଟ ଲିକେଜ୍ ହେଉଛି। କାଲି କାମ କରିକି ଆସିଥିଲେ, କିନ୍ତୁ ଆଜି ଦେଖିଲା ବେଳକୁ ତାଙ୍କର ଇଞ୍ଜିନ୍ ଓଭର ହିଟ୍ ହେଉଛି ନା, ଓଭର ହିଟ୍ ହେଉଛି। ଆଉ ଭାଇ ଆମର ଏଠି ଠିଆ ହେଇଛନ୍ତି, ଗାଡ଼ି ଅଛି ଆଗରେ, ଏପଟକୁ ଆସିଛନ୍ତି ମୋ କତିକି। ମୁଁ ଅଧିକା ପାଣି ନେଇକି ଯିବୁ, ଆମେ ଦିହାଙ୍କ ପକେଇବୁ ପାଣି। ଆଉ ଅବିକା ଆମେ ଯିବା, ପାଣି ନେବା ନା?
ହଁ, ପାଣି ନେଇକି ଯାଇ।
କେଉଁଠି ଆପଣଙ୍କ ଘରଟା ଭାଇ, କେଉଁଠି?
ଜୟ ଜଗନ୍ନାଥ। ପଥରପଦା ଯିବି, ଗଣେଶ ସାମଲ। ମୁଁ ଯାଉଥିଲି ଜିନ୍ଦଲ ପ୍ଲାଣ୍ଟ। ଭାଇ ମୋତେ ଦେଖିଲେ, ଗାଡ଼ି ଟିକେ ଖରାପ ହେଇଥିଲା ମୋର, ଓଭର ହିଟ୍ ହେଉଛି। ଆଉ ସେଇଠୁ ଟିକେ ଥଣ୍ଡା କରିକି ପାଣି ଢାଳିକି ଯିବି ଗ୍ୟାରେଜ। ଭାଇ ଦେଖିଲେ ସାହାଯ୍ୟ କରିବେ।
ମୁଁ କ୍ଷମା କରିବେ ମୋର ଡ୍ରାଇଭର ଭାଇମାନେ, ମୁଁ ଅବିକା ବର୍ଦ୍ଦିରେ ନାହିଁ, ମୁଁ ଅଲଗା ପର୍ସନାଲ୍ କାମରେ ଗୋଟେ ଆସିଥିଲି।
ଜୟ ଜଗନ୍ନାଥ।
ଦେଖିଲି ଯେହେତୁ ଭାଇ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆଉ ତାଙ୍କୁ ଅବିକା ନେଇକି ଯାଉଛି। ତାଙ୍କ ଗାଡ଼ିର ପ୍ରୋବ୍ଲେମ୍ କ'ଣ ଅଛି ମୁଁ ଯାଉଛି ଅବିକା ଦେଖେ। ଦେଖିବା, ପାଣି ପକାଇଲା ପରେ ଯଦି ଭାଇଙ୍କର ଗାଡ଼ି ଷ୍ଟାର୍ଟ ହେଇଯାଏ ଭଲ କଥା, ଯଦି ନଚେତ୍ ନ ହେଲା ତାହେଲେ ଭାଇଙ୍କୁ ନେଇକି ସାଙ୍ଗରେ, ମୋ ସାଙ୍ଗରେ ବାଇକ୍ରେ ନେଇକି ମେକାନିକ୍ ଆଣିକି ତାଙ୍କ ଗାଡ଼ିକି ଠିକ୍ କରିକି ମୁଁ ଚେଷ୍ଟା କରିବି ଛାଡ଼ିବା ଲାଗି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜାଗାରେ ଭାଇ ଅଛି ପାଣି? କେଉଁ ଜାଗାରେ ପାଣି ଅଛି? ଓହୋ, ହଉ ଚାଲ ଯିବା, ସେପଟକୁ ଯିବା। ରୁହ, ବାଇକ୍ ନେଇଯିବା।
ଆମ ଏଇ ଘରଟା ଥିବ ବାଟିଆ।
ହଁ, ଚାଲ ଚାଲ।
ଏଇଟା ଥିବ, ନହେଲେ ଏଇ ଟାଟା ସୋରୁମ୍ ନେଇ ଆସିବା।
ହୁଁ।
ଟାଟା।
ହଁ, ଟାଟା ସୋରୁମ୍। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇ ଟାଟା ମ୍ୟାଜିକ୍ଟି ଭାଇଙ୍କର ପ୍ରୋବ୍ଲେମ୍ ହେଇଛି, ଓଭର ହିଟ୍ ହେଉଛି। ଆମେ ଅବିକା ଯାଉଛୁ ଭାଇ ମୁଁ ପାଣି ଆଣିବା ଲାଗି। ବର୍ଷା ହେବ ଆଜି ଫେର ଭାଇ ନା?
ବର୍ଷା ତ ହଉନି, କଣ୍ଟିନ୍ୟୁ ହେଇକି ଛାଡ଼ିଯାଆନ୍ତା। ଡେଲି।
ଏବେ ଦେଖିପାରୁଥିବେ ପାଣି ଏଠୁ ଆମେ ଭାଇ ମୁଁ ନେଇକି ଯିବୁ ତାଙ୍କ ଗାଡ଼ିରେ ପକାଇଲା ପରେ ଭଗବାନଙ୍କ ପାଖରେ ଏତିକି ମାଗୁଛୁ ଭଗବାନଙ୍କୁ, ଯେମିତି ତାଙ୍କ ଭାଇଙ୍କର ଗାଡ଼ିଟା ଷ୍ଟାର୍ଟ ହେଇଯାଉ, ଭାଇ ନେଇକି ଯାଆନ୍ତୁ, ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ଆଉ ବଡ଼ ଜାର୍ ନାହିଁ ଆପଣଙ୍କ ଗାଡ଼ିରେ?
ନା।
ହାଁ?
ଏ ହେଇଯିବ, ହେଇଯିବ।
ଦି ବୋଟଲ ହେଇଯିବ ତ? ଚାଲନ୍ତୁ ଯିବା ଆଉ। ଚାଲ, କ୍ରସ୍ କରି ଚାଲ।
ଆଗରେ ଆରଟିଓ ବାଲା।
ଆଁ?
ଚେକିଂ କରୁଛନ୍ତି ଆଗରେ ଆରଟିଓ ବାଲା।
ଆରଟିଓ ବାଲା ଅଛନ୍ତି?
ହଁ।
ହଁ, ତା ତ ଗାଡ଼ି ପ୍ରୋବ୍ଲେମ୍ ହେଇଛି।
ନା ନା, ଏଟା ପ୍ରୋବ୍ଲେମ କଥା ନୁହଁ, ଚେକିଂ ଆସିକି ଏଇଠି ଠିଆ ହେଇଛନ୍ତି ଆଗରେ।
ଓହୋ, ବାଲାଙ୍କଠି କିଛି ଆମର ଲେନଦେନ ନାହିଁ, ବୁଝିପାରୁଛନ୍ତି? ଆମର ଯଦି ଆମେ ଡ୍ରାଇଭିଂ ଠିକ୍ ସେ କରୁଥିବା, ଡ୍ରିଙ୍କସ୍ କରିନଥିବା, ଗାଡ଼ିର କାଗଜପତ୍ର ଓକେ ଥିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ ଆମ ପାଇଁ।
ଆମ ସେଫ୍ଟିରେ
ଡରିବାର ସେଥିରେ କ'ଣ ଅଛି?
କିଛି ନାହିଁ।
ଆଉ ଯଦି ଆମେ ରଙ୍ଗ କାମ କରିବା ତ ଆମେ ଖରାପ କାମ କରିବା, ଖରାପ ଫଳ ହିଁ ନିଶ୍ଚୟ ପାଇବା। ଆସିକି ଆପଣମାନେ ଦେଖିପାରୁଥିବେ, ଏବେ ଭାଇଙ୍କ ଗାଡ଼ି ପହଞ୍ଚିଗଲୁ। ଜଣାପଡ଼ୁଛି ନା? ନା, ପାଣି ଆଙ୍ଗୁଠିକି ଜଣାପଡ଼ୁନି?
ନା, ଲାଗୁନି।
ହୁଁ, ଦେଖିବା, ଛାଡ଼ନି, ହାତ ଖୋଲୁନି।
ଲାଗୁନି ପାଣି।
ନା, ପକା।
ଖସିଛି, ଖସି।
ଖସି ଯାଇଛି, ଖସି ଯାଇଛି, ପକା, ଢାଳ। ଆପଣମାନେ ଦେଖୁଥିବେ, ଏବେ ଭାଇଙ୍କ ଗାଡ଼ିରେ ଭାଇ ପାଣି ଢାଳୁଛନ୍ତି, ଆଣିକି ଆସିଲୁ। ଏଇଟା ମେକାନିକ୍ କ'ଣ କହିଲେ? କୁଲାଣ୍ଟ କାଲି ପକେଇବେ?
ସିଏ ବା କହିଲେ, ସିଏ କହିଲା ମୋତେ 2 ଦିନ ଖଣ୍ଡ ଚଲା। ଦେଖେ ପାଣିଲେ କୁଲାଣ ଯଦି ହିଟ୍ ହବ, ଫେରେ କୁଲାଣଟା ବୋହିଯିବ ନା, ନଷ୍ଟ ହବ।
ହୁଁ ହୁଁ
ପାଣିଲେ ଚଲା 2 ଦିନ, ତାପରେ ଯଦି ଓକେ ଚାଲିଲା କୁଲାଣ ପକେଇଦବା।
ହୁଁ ହୁଁ କ୍ୟାପ୍ଟା ଦେଇଦିଅ, କ୍ୟାପ୍ଟା ଦେଇଦିଅ ଆଉ ଟିକେ ସମୟ।
ଏବେ ବି କାଲି ସଫା କଲା ପରେ ବି କୋତରା ଅଛି, ଦେଖ, ଢାଳିଲା ବେଳକୁ କାଦୁଅ ଭଳିଆ ଅଛି।
ବାହାର କରିଦେଲେ, ଡ୍ରେନ୍ କରିଥିଲା ନା ଖୋଲିକି?
ସିଏ ଡ୍ରେନ୍ କରିକି କାଲି ବା ରେଡ୍ ୱାଟର ପୁରା ପଦାକୁ ଆସିଥିଲା, ସଫା କରିକି ମିସ୍ତ୍ରୀ ଦେଲା।
ହଁ, କିଛି ସମୟ ଛାଡ଼ିଦିଅ, ତାପରେ ତାକୁ ଷ୍ଟାର୍ଟ ମାରିବ। ଏଇଖୁଣା କର ନା, ଆଉ ଥରେ ଚେକ୍ କରିବ, ହେଲା।
ତ କଣ୍ଟା ତ ଶୋଇଯାଇଛି ପୁରା। ଶୋଇଲା ପରେ ହିଁ ପାଣିଟା ଖସିବ ଭାଇ, ରେଡ୍ ୱାଟରକୁ ଯିବ। ସେଇଥିପାଇଁ ଦେଖିବା କ'ଣ।
ଦେଖିବା ରହ, କିଛି ସମୟ ଦେଖିବା, ଛାଡ଼, ହେଇଯିବ ଯଦି ତ ଭଲ କଥା। ଆପଣମାନେ।
ମାନେ ଦେଖୁଥିବେ, ଭାଇ ଆସିକି ଦିନ 10ଟା ଟାଇମ୍ ହେଲାଣି, ଭାଇ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ସାଙ୍ଗରେ ଟିଫିନ୍ ବି ଆଣିକି ଆସିଛନ୍ତି, ସିଏ ଖାଇବେ। ତ କ'ଣ କରାଯିବ, ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ସିଏ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଖାଇବେ। ତାଙ୍କ ଭଗବାନଙ୍କୁ ମୁଁ ଡାକୁଛି କେମିତି ତାଙ୍କ ଗାଡ଼ିଟା ଷ୍ଟାର୍ଟ ହେଇଯାଉ, ଭାଇ ଯାଇକି ତାଙ୍କ ଜାଗାରେ ପହଞ୍ଚିକି ସେ ଶୀଘ୍ର ହିଁ ଖାଆନ୍ତୁ। ଭୋକ ହେବନି ଭାଇକି। ଯିବେ ଏଇଖୁଣା ଗାଡ଼ି ନେଇ?
ଜିନ୍ଦଲ।
ଜିନ୍ଦଲ ଷ୍ଟିଲ୍ ନା? ସେଠି ଭିତରକୁ ଏଣ୍ଟ୍ରି କରୁଛ?
ହଁ।
କ'ଣ ଯାଉଛନ୍ତି କିଏ?
ହଁ, ଏଇ ଷ୍ଟାଫ୍ ବସିଥିଲେ, ପଳେଇଲେ ଆମ ପଛ ବୋଲରରେ।
ପଳେଇଲେ? ଆଉ କିଏ କିଏ ଅଛନ୍ତି?
ତିନି ଚାରି
ଆଉ ଷ୍ଟାଫ୍ ଅଛନ୍ତି ନା ନାହିଁ?
ଜଣେ ଅଛନ୍ତି, ସିଏ ଯିବେନି, ସିଏ ପଳେଇବେ ରୁମ୍କୁ ଛାଡ଼ିକି, ମୁଁ ଗ୍ୟାରେଜ ଯିବି।
ଓହୋ, ହଉ, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ସାର୍ ଜଣେ ବସିଛନ୍ତି। ସାର୍, ନମସ୍କାର। ସାର୍, ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଲା? ଅବିକା ଆପଣ ଯିବେ ଜିନ୍ଦଲ ଷ୍ଟିଲ୍ ଯିବେ?
ଯିବେ କଣ ପାଇଁ ଭାଇ, गाड़ी खराब ଅଛି। अभी जाएगा, शाम में जाएगा। उड़िया में टिकट।
हाँ, ठीक है, ठीक है, बोलिए बोलिए, हिंदी में मैं बोलता हूँ।
गाड़ी अभी खराब हो गया है। गाड़ी में देखो, इसमें क्या होता है, शाम में आदमी जाता है, मेरा उतना जाना जरूरी है, हम चल जाए कैसे भी, आदमी लोग को जाना जरूरी है ना, अपना काम करता है। गाड़ी खराब हो गया, बनेगा, मैं जा रहा हूँ गैरेज में, गाड़ी बनेगा उसके बाद ही जाऊँगा।
ସାର୍ ତ କହିଲେ ଆଉ ଗାଡ଼ି ଗ୍ୟାରେଜରେ ଆଗେ ବନେଇବେ, ତାପରେ ସାର୍ଙ୍କୁ ଗାଡ଼ି ଆଗେ ବାଗେଇବେ, ବାଗେଇଲା ପରେ ସାର୍ଙ୍କୁ ନେଇକି ଯିବେ, ଛାଡ଼ିବେ।
ବାଗେଇକି ତ ଯିବୁ ଆଉ।
सर, वो तो कल गाड़ी बनाया था, वो बोला कि कूलेंट नहीं डालो, 2 दिन पानी डालो, उसके बाद कूलेंट डालने के बाद।
कल भी रेडी वाटर साफ कराया मेरे को। गाड़ी को साफ कराने के बाद बोला कि अभी 4 महीना चले, कोई दिक्कत नहीं हुआ। मिस्त्री पूरा गारंटी दिया मेरे को, फिर दिक्कत हो गया।
मैं उसको बोला कि 2 दिन पहले पानी डाल के चलाओ। रनिंग होने के बाद पानी कम हो जाएगा तो तब रेड वाटर कूलेंट डालना। तो अभी ठीक नहीं हुआ है, अभी नहीं लेके गैरेज में उसको रिपेयरिंग कराना भाई है। ରିପେୟାରିଂ କରେଇଦେବେ, ଫେର ଦେଖିବେ, ତାକୁ ପଚାରିଦେବେ, କହିବେ ଏଭଳିଆ ଏଭଳିଆ ପ୍ରୋବ୍ଲେମ୍ ହେଉଛି, ମାନେ ଆପଣଙ୍କୁ ଅସୁବିଧା ହେବ ନା, ବୁଝିପାରୁଛନ୍ତି?
ହଁ, ଇଏ ନା।
ରୋଡ଼ ଉପରେ ଷ୍ଟାଫ୍କୁ ଛାଡ଼ିକି ଯିବାଟା ଠିକ୍।
काम है क्या?
ଗାଡ଼ି ଖରାପ, ଆଉ କ'ଣ କରାଯିବ?
ହଁ, ସେଇଟା ବି ଠିକ୍ ଅଛି। ଆପଣ ଦେଖିବେ, ଏଥର ଷ୍ଟାର୍ଟ କରନ୍ତୁ।
नहीं करता था मेरे को बोलना भाई कर
ଷ୍ଟାର୍ଟ ତ ହେଇଯିବ, ସେ ପାଣିଟା କେବଳ ପ୍ରୋବ୍ଲେମ୍, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ନାହିଁ କେବଳ ପାଣି କମି
ପାଣିଟା ଗରମ ହେଇଯାଉଛି, ରେଡ୍ ୱାଟର ହିଟ୍ ହେଉଛି ନା।
ହଁ।
ସେଥିପାଇଁ ଗରମ ହେଉଛି ଗାଡ଼ି, ଷ୍ଟାର୍ଟ ପ୍ରୋବ୍ଲେମ୍ କିଛି।
ହଁ, ଠିକ୍ ଅଛି।
खराब हो गया भाई, रास्ता में परेशान हूँ पूरा मैं रास्ता।
ଯାଆନ୍ତୁ, ଷ୍ଟାର୍ଟ ମାରିକି ଆଗେ ଗାଡ଼ି ରିପେୟାରିଂ ଭାଇ କରେଇଦେବେ, ଜାଣିଲେ ନା? କାହିଁକିନା ଆପଣ ପ୍ରୋବ୍ଲେମରେ ପଡ଼ିବେ, ତାପରେ ପାଞ୍ଚ ଜଣ ବି ଆମର ପ୍ରୋବ୍ଲେମ୍ ପଡ଼ିବେ ସମସ୍ତେ। ଧୀରେ ଧୀରେ ଦେଖିକି ପଳେଇବେ, ଆଗେ ରିପେୟାରିଂ କରେଇଦେବେ ଗାଡ଼ି।
ରିପେୟାରିଂ କରିକି ତ ଯିବୁ ଆଉ ଯୁଆଡ଼େ ଯିବୁ, ଆଉ କ'ଣ କରିବୁ? କାଲି ତ କରିକି ଆଣିଥିଲି ଦୁଇ ଟ୍ରିପ୍, ଟୋଟାଲି ଗୋଟେ ଟ୍ରିପ୍ କରିଥିଲି, ଆଜି ଏଇ ଗୋଟେ ଟ୍ରିପ୍। ଏଇ ପ୍ରୋବ୍ଲେମ୍।
ଠିକ୍ ଅଛି, ଆପଣ ଆଗେ ଖାଇଦେବେ ହେଲା, ଯାଇକି ପହଞ୍ଚିକି ଗ୍ୟାରେଜରେ ଖାଇଦେବେ। ରହୁଛି ସାର୍, ଯା। ଲକ୍ ହେଲା ନା? ଜୟ ଜଗନ୍ନାଥ।